ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ରହିଛି ସାଇନ୍ସ ବା ବିଜ୍ଞାନର 10ଟି ପ୍ରଶ୍ନ ଏବଂ ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? Option A Shani, option B ଶୁକ୍ର, ଅପସନ୍ ସି ବୁଧ ଏବଂ ଅପସନ୍ ଡି ମଙ୍ଗଳ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶନି। ଶନି ଗ୍ରହକୁ ବଳୟ ଗ୍ରହ ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା ଏବଂ ଅପସନ୍ ଡି ଟିଙ୍କ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂଷା। ପ୍ଲେଗ୍ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଡେଙ୍ଗୁ ଜ୍ୱରର ବାହକ କିଏ? ଡେଙ୍ଗୁ ଜ୍ୱରର ବାହକ କିଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା ଏବଂ ଅପସନ୍ ଡି ଟିଙ୍କ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ମଶା। ଡେଙ୍ଗୁ ଜ୍ୱରର ବାହକ ହେଉଛି ମଶା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଶରୀରର କେଉଁ ଅଙ୍ଗ କାମ ନ କଲେ ମଣିଷ ପାଗଳ ହୋଇଯିବ? ଶରୀରର କେଉଁ ଅଙ୍ଗ କାମ ନ କଲେ ମଣିଷ ପାଗଳ ହୋଇଯିବ? ତେବେ ଏହାର ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହାର ଉତ୍ତର। ଏହାର ସଠିକ୍ ଉତ୍ତରଟି ହେଉଛି ମସ୍ତିଷ୍କ। ଶରୀରର ମସ୍ତିଷ୍କ ଅଙ୍ଗଟି କାମ ନ କଲେ ଶରୀର ପାଗଳ ହୋଇଯିବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭାତ ନ ଖାଇଲେ ଆମକୁ କେଉଁ ରୋଗ ହୋଇଥାଏ? ଭାତ ନ ଖାଇଲେ ଆମକୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅନ୍ଧାରକଣା, option B beriberi, option C marasmus ଏବଂ ଅପସନ୍ ଡି ମସ୍ତିଷ୍କ ଜନିତ ରୋଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାରାସ୍ମସ୍। ଭାତ ନ ଖାଇଲେ ଆମକୁ ମାରାସ୍ମସ୍ ରୋଗଟି ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅନ୍ଧାରକଣା, option B beriberi, option C marasmus ଏବଂ ଅପସନ୍ ଡି ମସ୍ତିଷ୍କ ଜନିତ ରୋଗ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି option B beriberi. Vitamin B ଅଭାବରେ ବେରିବେରି ରୋଗ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ ପତ୍ର, ଅପସନ୍ ବି ମୂଳ, ଅପସନ୍ ସି କାଣ୍ଡ, ଅପସନ୍ ଡି ଫୁଲ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଳ। ଉଦ୍ଭିଦର ମୂଳ ଖାଦ୍ୟ ସଂଗ୍ରହ କରିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦ ଦେହରେ ଶତକଡ଼ା କେତେ ଭାଗ ଜଳ ଥାଏ? ଅପସନ୍ ଏ 70 ଭାଗ, ଅପସନ୍ ବି 80 ଭାଗ, ଅପସନ୍ ସି 90 ଭାଗ ଏବଂ ଅପସନ୍ ଡି 75 ଭାଗ। ଉଦ୍ଭିଦ ଦେହରେ ମୋଟ କେତେ ଶତକଡ଼ା ଜଳ ଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 90 ଭାଗ। ଉଦ୍ଭିଦ ଦେହରେ ମୋଟ 90 ଭାଗ ଜଳ ଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଗୋବରରେ କେଉଁ ଗ୍ୟାସ୍ ଥାଏ? ଗୋବରରେ କେଉଁ ଗ୍ୟାସ୍ ଥାଏ? Option A methane, option B ethane, option C ଅଙ୍ଗାରକାମ୍ଳ ଏବଂ ଅପସନ୍ ଡି ଅମ୍ଳଜାନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଥେନ୍। ଗୋବରରେ ମିଥେନ୍ ଗ୍ୟାସ୍ ଥାଏ। ଆଜିର ଶେଷ ପ୍ରଶ୍ନ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅନ୍ଧାରକଣା, option B beriberi, option C marasmus ଏବଂ ଅପସନ୍ ଡି ଗଳଗଣ୍ଡ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନ୍ଧାରକଣା। ଧନ୍ୟବାଦ।